ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି ଦେଖିବୁ, ମାଛ ତରକାରୀ। ତ ଏଇଠି ଆମେ ମାଛ ନେଇଛୁ ଏବଂ ସେଥିରେ ଲୁଣ ଏବଂ ହଳଦୀ ମିଶାଇ ଦେଉଛୁ। ଭଲ ଭାବରେ ହଳଦୀ ଆଉ ଲୁଣ ଗୋଳେଇଲା ପରେ ଆମେ ତାକୁ ଫ୍ରାଏ କରିବା। କିଛି ସମୟ ଆମେ ମ୍ୟାରିନେଟ୍ କରିକି ରଖିଦେଇଛୁ। ତ ଏଇଠି ଆମର ପ୍ରସ୍ତୁତ ହେଇଗଲାଣି ମାଛ ଝୋଳ। ତ ଏଇଟା ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ବି ଆପଣମାନଙ୍କ ଘରେ କରିକି ଖାଆନ୍ତୁ। ନମସ୍କାର, ରହୁଛି, ବାଏ।